ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ବାଳକାଟି ଗାଁରେ ଆଉ ମୁଁ ବିଜୟ ବିକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ଶୋ ଆମ ସାର୍ଥକ ପରିବାର। ସୋ ଏଇଠିକାର ୱିନର କିଏ ତାଙ୍କୁ ନିଶ୍ଚିତ ଡାକିବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଟିକେ କଥା ହେଇଯିବା ଆମ ଏଇ ଗାଁ ବାସିନ୍ଦାମାନଙ୍କ ସାଙ୍ଗରେ। ଆପଣଙ୍କ ନାଁ?
ମାନୁ ସାହୁ।
ମାନୁ ସାହୁ। ଭାଉଜ, ଆପଣ କ'ଣ କରିବା ପାଇଁ ଭଲ ଲାଗେ?
ମୋତେ ଟେଲରିଂ କରିବାକୁ ଭଲ ଲାଗେ।
ଟେଲରିଂ କରିବା ପାଇଁ ଭଲ ଲାଗେ। ବାଳକାଟି ଗାଁଟା କ'ଣ ପାଇଁ ଫେମସ୍?
ବାଳକାଟି ଗାଁ ଯେଉଁ କଂସା ପିତ୍ତଳ ଶାଳ ଗଢ଼ାଗଢ଼ି କରିବା ପାଇଁ ଏଇଟା ଫେମସ୍।
ତୋ ଅଗଣା ତୁଳସୀ ମୁଁ ଦେଖୁଛ, ସେଇ ସିରିଏଲର ହିରୋ ନାଁ କ'ଣ?
ଆୟୁଷ।
ଆୟୁଷ। ଆଉ ଗୋଟେ କିଏ ଗୋଟେ ଝିଅଟା ଅଛି?
କେଟି।
ନାଇଁ, ଆଉ ଗୋଟେ ଝିଅଟା ଅଛି ଯେ କି କେଟି ପଛରେ ଆଉ ଆୟୁଷ ପଛରେ ପଡ଼ିଛି।
ଛନ୍ଦିତା।
ଛନ୍ଦିତା। ଦେଖିଲେ କେତେ ପ୍ରମ୍ପ୍ଟ, କେତେ ଫଲୋ କରୁଛନ୍ତି ଆମକୁ। ଆରେ, ମାନିନୀ ସିରିଏଲ ଦେଖନ୍ତି?
ଆଜ୍ଞା।
ଗୋଟେ ଛୋଟ ଝିଅଟା ଅଛି, ତା ନାଁଟା ମନେ ପଡୁନି, କ'ଣ ତାଙ୍କ ନାଁ?
ମାନି। ମାନି।
ମାନିନୀ।
ମାନି।
ମାନି। Well, right answer. ଗୋଟେ ଜୋରଦାର କରତାଳି ଦେବା ଆମ ଭାଉଜଙ୍କ ପାଇଁ। ଆପଣଙ୍କ ନାଁଟା କ'ଣ?
ବେବିନା ସାହୁ।
ଆମ ସାର୍ଥକ ଟିଭିରେ ଗୋଟେ ନୂଆ ସିରିଏଲ ଚାଲିଛି ଆଣ୍ଡ ସେଇ ସିରିଏଲଟାର ନାଁ ହେଉଛି ଜୀବନ ସାଥୀ। ସେଇ ଜୀବନ ସାଥୀର ନାୟକ ଆଉ ନାୟିକାର ନାଁ କ'ଣ?
ଆଦି ଆଉ ଭର୍ତ୍ତି।
ଆଦି ଆଣ୍ଡ ଭକ୍ତି। ସୋ ଆପଣ ରାଇଟ୍ ଆନ୍ସର ଦେଇଛନ୍ତି, ଗୋଟେ ଜୋରଦାର କରତାଳି ଦେବା ଆମ ଭାଉଜଙ୍କ ପାଇଁ। ସମସ୍ତେ ମିଶିକି ଗୋଟେ ଜୋରଦାର କରତାଳି ଦେଇକି ସ୍ୱାଗତ କରିବା କାହାକୁ? ତୋ ଅଗଣା ତୁଳସୀ ମୋର ଆୟୁଷକୁ। ଆୟୁଷ, କ'ଣ କହିବା ପାଇଁ ଚାହିଁବ ଆମର ଏଇ ବାଳକାଟି ଗାଁର ସମସ୍ତଙ୍କୁ?
ମୁଁ ଖାଲି ଏତିକି କହିବି ଯେ ଆମର ଯେ ସାର୍ଥକ ପରିବାର ଅଛି, ସେମାନଙ୍କ ଏଇ ସାର୍ଥକ ପରିବାରର ଆପଣମାନେ ବି ଗୋଟେ ଗୋଟେ ଅଂଶ, ମାନେ ଆପଣ ନଥିଲେ ଆମେ ବି ନଥାନ୍ତୁ। ତ ଯେହେତୁ ଆପଣମାନେ ଏଇଠି ଅଛନ୍ତି, ସେଥିପାଇଁ ଆମେ ଅଛୁ। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ସବୁବେଳେ ରହିଛୁ, ସବୁବେଳେ ଦିନ ରାତି ସବୁବେଳେ ପ୍ରଚେଷ୍ଟା କରୁଛୁ, ସବୁବେଳେ ପରିଶ୍ରମ କରୁଛୁ। ଖାଲି ଏତିକି ରିକ୍ୱେଷ୍ଟ, ଆପଣମାନେ ସମସ୍ତେ ଏମିତି ଆମକୁ ଭଲ ପାଇବା ଦଉଥାନ୍ତୁ, ଆମେ ଏମିତି ଆପଣଙ୍କୁ ଆହୁରି ଏଣ୍ଟରଟେନ୍ କରିଥାଉ। ଆପଣ ଯେତିକି ଖୁସି ହେଉଛନ୍ତି, ମାନେ କମେଡି ଦେଖି ଖୁସି ହେଉଛନ୍ତି କି ନାହିଁ? ମୁଁ ଯୋଉ କମେଡି କରୁଛି, ଇମୋସନାଲ କରୁଛି, ଖୁସି ହେଉଛନ୍ତି ତ? ବାସ୍, ମୋତେ ଏତିକି ଭଲ ପାଇବା ଦିଅନ୍ତୁ ଯେ ମୁଁ ଆହୁରି ଏମିତି ଆପଣଙ୍କୁ ଏଣ୍ଟରଟେନ୍ କରୁଥାଏ, ଆହୁରି କମେଡି କରୁଥାଏ, ଆହୁରି ଆପଣ ହସାଉଥାଏ, କନ୍ଦଉଥାଏ। ବାସ୍, ଆପଣମାନଙ୍କର ଆଶୀର୍ବାଦ ରହିଥାଉ।
ସୋ ଆୟୁଷ, ଡାକିବା none other than Chandita from To Ogona Tulasi Mo.
ନିହାତି।
Ayush and Chandita, ଯେତେବେଳେ ଆମେ ଆସି ପହଞ୍ଚିଯାଇଛୁ ବାଳକାଟି ଗାଁରେ, ଏଇଠି ଆମେ ଭାଉଜମାନଙ୍କୁ ଦେଖିଲୁ, କୁନି କୁନି ଛୁଆମାନଙ୍କୁ ଦେଖିଲୁ, କିଛି ଆମ ଭଉଣୀମାନେ ବି ଥିଲେ, କିନ୍ତୁ ଏଇଠି ଆଉ ଜଣେ ଅଛନ୍ତି ଯେ ଟିକେ ପଛରେ ଲୁଚିଛନ୍ତି, ଲାଜ କରୁଛନ୍ତି। ତାଙ୍କୁ ଟିକେ ଡାକିବା ସାମ୍ନାକୁ।
ହଁ, ନିଶ୍ଚୟ ନିଶ୍ଚୟ। କିଏ?
ଆମ ସୁନ୍ଦରୀ ଆଇମାଟା ଅଛନ୍ତି।
ଓ
I,
ଓହୋ, I, କିଏ କଣ ହସୁଛ ମ ତମେ? ବିଶ୍ୱାସ କର ତ, ଏତେ ସୁନ୍ଦର ହସ। ଛନ୍ଦିତା ଭଲ ଲାଗୁଛି? କେଟି
କେଟି, ହଁ, ସେ ଭଲ ଅଛି ସବୁ।
ଭଲ ଲାଗୁଛି? ବାଡେଇବାକୁ ଇଚ୍ଛା ହଉନି ତାକୁ?
ନା।
ବାଡେଇ ଇଚ୍ଛା ହଉନି? ଗେଲ କରିବାକୁ ଇଚ୍ଛା ହଉନି?
ସନ୍ଦିତାକୁ ବାଡେଇବାକୁ ଇଚ୍ଛା ହଉଥିବ।
ଛନ୍ଦିତା କଥା କହୁଛି ବା, ଛନ୍ଦିତାକୁ ବାଡେଇବାକୁ ଇଚ୍ଛା ହଉନି? ଏ ଯୋଉ କାରନାମା ସବୁ କରୁଛି, ବଡ ଇଚ୍ଛା ହଉଛି।
ହଁ। ହଁ।
ଆଉ ସୁଭି
ସୁଭି ମୁଁ ଜାଣିନି, ମୁଁ ସେ ଶୁଣ।
I, I ଜାଣିଛନ୍ତି ଆପଣ ଯେ ଛନ୍ଦିତା କଥା କହିଲେ, ତୋ ଅଗଣା ତୁଳସୀ ମୋର ଛନ୍ଦିତା,
ଛନ୍ଦିତା ବାଡି ପକେଇବ।
ହଁ।
ସେ ଆପଣଙ୍କ ପାଖରେ ଅଛନ୍ତି। ଏଇ ସେଇ ଛନ୍ଦିତା।
ଏଇଠି ମୁଁ ବାଡେଇବେ ମତେ?
ଆଚ୍ଛା ବିକି, ତମେ ସବୁବେଳେ କ୍ୱେଶ୍ଚନ ପଚାରୁଛ, ଆଜି ଆମ ପାଳି, ଆମେ ଟିକେ ପଚାରିବା ହେଲା। ଦେଖିବା କେତେ ଲୋକମାନେ ଆମ ସିରିଏଲ ଦେଖୁଛନ୍ତି। ଆଚ୍ଛା, ଆପଣମାନେ ସମସ୍ତେ ତୋ ଅଗଣା ତୁଳସୀ ଦେଖୁଛନ୍ତି ସମସ୍ତେ? ଓକେ, ଠିକ ଅଛି। ମୁଁ ଗୋଟେ କ୍ୱେଶ୍ଚନ ପଚାରିବି, କିଛି କ୍ୱେଶ୍ଚନ ପଚାରିବି, ଯଦି ଯିଏ ଠିକ ଆନ୍ସର ଦବ ତାକୁ ମୋ ତରଫରୁ ପ୍ରାଇଜ, ମାନେ ସାର୍ଥକ ପରିବାର ତରଫରୁ ପ୍ରାଇଜ ମିଳିବ। ଓକେ, କେଟିର ମୋର ଲାଷ୍ଟ ଗୀତ କୋଉଟା ଥିଲା କହିବ? ଆସ, ଆଗକୁ ଆସ। କଣ ତମ ନାଁ କୁହ?
ମୋ ନାଁ ଜଗନ ସାହୁ।
ହଁ, କୋଉ ଗୀତରେ ଲାଷ୍ଟ ଥିଲା?
ତୋର ଏ ହସରେ ଆଜି ହଁ ନାଚୁଛି ନୂଆ ପ୍ରେମର ଗୀତଟି, ତୋର ଏ ପାଉଁଜି ଆଜି ହଁ।
ଆଉ ଟିକେ, ଆଉ ଟିକେ, ଆଉ ଆସିବନି।
ଆଉ ଆସିବନି, ଆଉ ଆସିବନି, ଆଉ
ବଢିଆ।
ବଢିଆ ଗାଇଛନ୍ତି, ଏକଦମ ସଠିକ ଉତ୍ତର ଦେଇଛନ୍ତି। ଓକେ, ତାହେଲେ ମୁଁ ଏବେ ସେକେଣ୍ଡ କ୍ୱେଶ୍ଚନ ପଚାରିବି। ଓକେ, ଛନ୍ଦିତାର ମୋର ଯୋଉ ଗୀତ ରହିଥିଲା, ସେ ଗୀତରେ ନାଁ କଣ? ସେ ଗୀତରେ କିଏ ଗାଇବ, ତା ନାଁଟା କଣ କୁହ। ଭୁଲି ଯାଇଛ? ଓକେ ଛନ୍ଦିତା, ତାହେଲେ ତମେ ଗାଇକି ଶୁଣେଇ ଦିଅ କୋଉ ଗୀତରେ ଆମର ଥିଲା।
ଏକି ବାସ୍ନା ଗଲା ଛୁଇଁ ମୋ ଦେହରେ, ଧୀରେ ଧୀରେ
ମନେ ପଡୁନି?
ଧୀରେ। ମନେ ପଡ଼ିଲା ତ? ଆପଣଙ୍କ ଫେଭରେଟ କିଏ ସିରିଏଲରେ? କିଏ କିଏ ମାନେ ସେଇଟା କୁହନ୍ତୁ। କେଟି। ଓକେ, କେଟି ବିଷୟରେ କ୍ୱେଶ୍ଚିନ୍। କେଟି ଯୋଉ ଡାକୁଛ, କେଟିର ଫୁଲ ଫର୍ମ କଣ? ତାର କିନ୍ତୁ ଦିଟା ନାଁ କହିବାକୁ ପଡିବ। କେଟିର ଦିଟା ନାଁ କହିବାକୁ ପଡିବ। ଓକେ, ତମ ନାଁ କଣ?
ଦୀପକ କୁମାର ସାହୁ।
ଆଚ୍ଛା, ଜାଣିଛ ତ? କୁହ, ଫର୍ଷ୍ଟ କେଟିର କଣ?
କୁନି ତୁଳସୀ।
ଆଉ ଗୋଟେ?
ଗୋଟେ
ଯୋଉଟା କି ମୁଁ ଡାକେ।
ମନେ ପଡୁନି।
କାଳୀ ତୁଳସୀ।
ଓକେ, ଗୋଟେ ଆନ୍ସର ଦେଇଛନ୍ତି।
ସୋ ଗୋଟେ ରାଇଟ୍ ଆନ୍ସର ଦେଇଛନ୍ତି। ଏବେ ସମୟ ହେଇଛି ଆମ ୱିନରକୁ ଡାକିବାର। ସିଏ ହେଉଛନ୍ତି ବାଳକାଟି ଗାଁରୁ ବର୍ଷା ସାହୁ। ୱେଲ୍ ବର୍ଷା ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଏବେ ଆୟୁଷ ଆଣ୍ଡ ଛନ୍ଦିତା ଆପଣଙ୍କ ପାଖରେ ଅଛନ୍ତି, କେମିତିଆ ଲାଗୁଛି? ଯାକୁ ଆମେ ପର୍ଦ୍ଦା ଉପରେ ଦେଖୁଛନ୍ତି, ଏବେ ସିଏ ବାସ୍ତବରେ ଆପଣଙ୍କ ପାଖରେ, ତ କେମିତିଆ ଫିଲ୍ ହଉଛି?
ବହୁତ ଖୁସି ଲାଗୁଛି, ଯେହେତୁ ରିଅଲ ଲାଇଫରେ ଦେଖିଲାଙ୍କୁ ବହୁତ ଖୁସି ଲାଗୁଛି।
ସୋ ଆୟୁଷ, ଯୋଉଥିପାଇଁ ଆମେ ଏଇଠି ଆସିଛୁ, ତାଙ୍କୁ ଗୋଟେ ଟାଇଟେଲ ଦେଇକି ଗୋଟେ ଚାର ଚାନ୍ଦ ଲଗେଇଦେବା।
ନିହାତି।
ଆଉ ଆମେ ଏଇ ବାଳକାଟି ଗାଁରେ ତାଙ୍କୁ ଟିକେ ଆଉ ଟିକେ ଫେମସ୍ କରିଦେବା। ୱିନର ଅଛନ୍ତି ଯେତେବେଳେ ଆମେ ସମସ୍ତେ ଅଛୁ ସାର୍ଥକ ପରିବାର, ତ ଟିକେ ନାଚ ଗୀତ ହବା ଦରକାର ଛନ୍ଦିତା। So music please.
Smart city ଝିଅଟା ଆସି ପିଟି ହେଲାରେ, ମେଟ୍ରୋ ମାର୍କା ମନଟା ମୋର ପଟିଗଲାରେ। ଆଖିରେ ଆଖି ବାଡ଼େଇ ଦେଲା, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା କଟ କଲା ମଟ କଲା ରେ।
ୱେଲ୍ ଭିଉଅର୍ସ, ଦେଖୁଛନ୍ତି ଆମ ସେଲିବ୍ରେସନ କେମିତି ଚାଲିଛି। ଆମ ସେଲିବ୍ରେସନ କୁ ଆଉ ଟିକେ ଆଗକୁ ନବା, କେମିତିକା କେକ୍ କାଟିବା। So can I have the cake please?
ତମେ ଆମର, ଆମେ ତମର, ତମରି ପାଇଁ କେତେ ସ୍ୱପ୍ନ ଆମର।
ଆପଣମାନଙ୍କ ସାଙ୍ଗେ ଦେଖା ହବ ଆଉ ଗୋଟେ ନୂଆ ଜାଗାରେ with our fresh memories, and till then ଆପଣମାନେ ସମସ୍ତେ ସାର୍ଥକ ଟିଭି ପାଇଁ hip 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 Sarthak TV, love you.
Hi, hello, ନମସ୍କାର। ମୁଁ ଅନୁମିତା ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଆମ ସାର୍ଥକ ପରିବାର। ଆଜି ଆମେମାନେ ଆସି ପହଞ୍ଚି ଯାଇଛେ କେଉଁଝର ଡିଷ୍ଟ୍ରିକ୍ଟର ଆନ୍ଦପୁରରେ। ଭାଉଜ ନମସ୍କାର, ଆଉ ଆପଣଙ୍କ ନାଁ କ'ଣ?
ମମତା ସିଂ।
ମମତା ସିଂ। ଆଚ୍ଛା, ଆଜି ସାର୍ଥକ ଟିଭି ଆସିକି ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ତ ଆପଣ ବିଶ୍ୱାସ କରିପାରୁଛନ୍ତି ସାର୍ଥକ ଟିଭି ଆସିକି ଆପଣଙ୍କ ପାଖରେ ପହଞ୍ଚିଛି?
ଆମର ତ ବିଶ୍ୱାସ ନଥିଲା, ଏବେ ଦେଖିକି ବହୁତ ବିଶ୍ୱାସ କରୁଛୁ। ଯାହା ହଉ ଆପଣ ଏତେ ମାନେ ସମୟ ଦେଇ ଆମ ପାଖରେ ପହଞ୍ଚି ଯାଇଛନ୍ତି।
ଆଚ୍ଛା, ତାହେଲେ ଆପଣ ସାର୍ଥକ ଟିଭି ଦେଖୁଛନ୍ତି?
ଆଜ୍ଞା, ସାର୍ଥକ ଟିଭି ଦେଖୁଛୁ।
ଦେଖୁଛନ୍ତି। କ'ଣ କ'ଣ ସିରିଏଲ ସବୁ ଦେଖୁଛନ୍ତି?
ଆମର ମାନିନୀ, ବଧୂ, ତୁଳସୀ ଆଉ ଏମିତି ସବୁ ସିରିଏଲ ଦେଖୁଛୁ ଆଉ।
ଆଚ୍ଛା ମ୍ୟାଡ଼ାମ ନମସ୍କାର।
ନମସ୍କାର।
ତ କେମିତି ଅଛନ୍ତି ଆପଣ?
ନା, ମୁଁ ପୁରା ଭଲ ଅଛି। ମୁଁ ଆନନ୍ଦପୁର ମ୍ୟୁନିସିପାଲିଟିର 4 ନମ୍ବର କାଉନସିଲର ମମତା ରାଣୀ ଜେନା ଅଟେ। ତାପରେ ଆମର ବି ନିଜେ କେବୁଲ କନେକ୍ସନ ମାଧ୍ୟମରେ ସାର୍ଥକ ଟିଭି ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରୁଛୁ। ଆଉ ତେଣୁ ବହୁତ ବହୁତ ସାର୍ଥକ ଚ୍ୟାନେଲକୁ ଧନ୍ୟବାଦ।
ସାର୍ଥକ ଟିଭି ଦେଖୁଛନ୍ତି?
ପୁରା ଦେଖୁଛୁ, ସମସ୍ତଙ୍କୁ ଆମେ ଟିଭି।
ଆଚ୍ଛା, ପରୀ ସିରିଏଲ ଦେଖୁଛନ୍ତି କି ନାହିଁ?
ଆଜ୍ଞା, ପରୀ ସିରିଏଲ ଦେଖୁଛୁ, ମାନିନୀ ସିରିଏଲ ଦେଖୁଛୁ, ସବୁବେଳେ ଦେଖୁଛୁ। ଆଉ
ବର୍ତ୍ତମାନ ଆମ ସହିତ ଅଛନ୍ତି ଓଡ଼ିଶାର ନମ୍ବର 1 ଚ୍ୟାନେଲ ସାର୍ଥକ ଟିଭିର ଅତି ପ୍ରିୟ କଳାକାର, ପରୀ ସିରିଏଲର ଚାରୁ ଏବଂ ସିନ୍ଦୁର ବିନ୍ଦୁ ସିରିଏଲର ବର୍ଷା। ତେବେ ଆସନ୍ତୁ welcome କରିବା ଚାରୁ ଏବଂ ବର୍ଷାଙ୍କୁ।
ପ୍ରଥମତଃ ଏଠି ଥିବା ବଡ଼ ବଡ଼ ଗୁରୁଜନମାନଙ୍କୁ ମୋର ନମସ୍କାର, ଆଉ ଭାଇ ଭଉଣୀମାନଙ୍କୁ ମୋ ସ୍ନେହ, ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ମୋ ଗେହ୍ଲା। ଏଠି ଆସି ମୋତେ ଏତେ ଖୁସି ଲାଗୁଛି, ମାନେ ମୋ ଖୁସିର ସୀମା ହିଁ ନାହିଁ। ମୁଁ ଭାବିନଥିଲି ଯେ ଏତେ ସ୍ନେହ, ଏତେ ସମ୍ମାନ ଆମକୁ ମିଳିବ ବୋଲି। ଆମର ଭାଗ୍ୟ ଯେ ଆମେ ଏମାନଙ୍କ ସାମ୍ନାକୁ ଆସି ସାମ୍ନାସାମ୍ନି ଆମେ ଭେଟ ହେଇଛୁ ଆଉ ଏତେ ସମ୍ମାନ ବି ପାଇଛୁ। ସେଇଟା ମୁଁ ସାର୍ଥକ ଟିଭିକୁ ଧନ୍ୟବାଦ ଜଣେଇବି ଯେ ଏମିତି ଗୋଟେ ଜାଗାକୁ ଆମକୁ ଇନଭାଇଟ୍ କଲେ ଆଉ ଏତେ ଖୁସି ଆମକୁ ମିଳିଲା। Thank you.
ପ୍ରଥମେ ଏଠି ଯେତିକି ଜଣ ବି ଉପସ୍ଥିତ ଅଛନ୍ତି ଗୁରୁଜନମାନଙ୍କୁ ମୁଁ ବହୁତ ବହୁତ ନମସ୍କାର ଜଣେଇବି, ଆଉ ସାନ ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଯେଉଁମାନେ କି ବହୁତ ହେଲ୍ଲା କରୁଛନ୍ତି, ସମସ୍ତଙ୍କୁ ଆଉ ଥରେ ହାଇ କହୁଛି। ବହୁତ ଖୁସି ଲାଗୁଛି ଆପଣଙ୍କ ଗାଁକୁ ଆସି, ବଡ଼ ଦାଣ୍ଡକୁ ଆସି। ଏଥିପାଇଁ ବେଶୀ ଖୁସି ଲାଗୁଛି କାହିଁକି ନା ଆପଣମାନେ ତ ଡେଲି ମୋତେ ଟିଭିରେ ଦେଖୁଛନ୍ତି, ବଟ୍ ଆଜି ମୋ ଭାଗ୍ୟ ମୁଁ ଆପଣମାନଙ୍କୁ ଦେଖିପାରୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସାର୍ଥକ ଟିଭିକୁ, ଯିଏକି ଓଡ଼ିଶା ସାରାର ବହୁତ ଗୁଡ଼ା ଗାଁରେ ଆମ ସାର୍ଥକ ଟିଭି ଦେଖୁଛନ୍ତି। ଯେତିକି ଭିଉଅର୍ସ ମାନେ ଅଛନ୍ତି, ମୁଁ ଜାଣିପାରୁଛି ଆପଣମାନେ ଆମ ଚ୍ୟାନେଲକୁ କେତେ ଭଲ ପାଉଛନ୍ତି। ଏମିତି ଭଲ ପାଇବେ ତ? ଜୋରସେ କୁହନ୍ତୁ, ସମସ୍ତେ ଜୋରରେ ଏକା ସାଙ୍ଗରେ କୁହନ୍ତୁ, Sarthak TV number 1 Odia channel. ଆଉ ଥରେ, ଆଉ ଥରେ ସମସ୍ତେ କୁହନ୍ତୁ, Sarthak TV number 1 Odia channel. Hip hip hooray! Hip hip hooray! Sarthak TV.
ଏବେ ଆମେ ଆନନ୍ଦପୁର କୁନି କୁନି ଝିଅମାନେ ରଖିଛନ୍ତି ଆମର ସେଲିବ୍ରିଟିମାନଙ୍କ ପାଇଁ ଗୋଟେ ୱେଲକମ୍ର ସଙ୍ଗ ରଖିଛନ୍ତି। ତେଣୁ ଆସନ୍ତୁ ତାଙ୍କ କଣ୍ଠରୁ ଶୁଣି ନେବା କ'ଣ ରଖିଛନ୍ତି ସେ ଆମ ସେଲିବ୍ରିଟିଙ୍କ ପାଇଁ।
ସ୍ୱାଗତମ୍, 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 ବରେଣ୍ୟାତିଥିଘେନ ସ୍ୱାଗତମ୍, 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 ବରେଣ୍ୟାତିଥିଘେନ ସ୍ୱାଗତମ୍, ସୁସ୍ୱାଗତମ୍, ସୁସ୍ୱାଗତମ୍, ସୁସ୍ୱାଗତମ୍। ଆଜି ପତ୍ରର ମର୍ମରେ ସ୍ୱାଗତମ୍, ପୁଷ୍ପର ସୁରଭିରେ ସ୍ୱାଗତମ୍। ଆଜି ପତ୍ରର ମର୍ମରେ ସ୍ୱାଗତମ୍, ପୁଷ୍ପର ସୁରଭିରେ ସ୍ୱାଗତମ୍, ତଟିନୀର କଲ୍ଲୋଳରେ ସ୍ୱାଗତମ୍, ବିହଙ୍ଗର କୂଜନରେ ସ୍ୱାଗତମ୍, ତଟିନୀର କଲ୍ଲୋଳରେ ସ୍ୱାଗତମ୍, ବିହଙ୍ଗର କୂଜନରେ ସ୍ୱାଗତମ୍, ବରେଣ୍ୟାତିଥିଘେନ ସ୍ୱାଗତମ୍।
ଆମର କୁନି କୁନି ପିଲାମାନେ ଏତେ ସୁନ୍ଦର ଗୀତ ପ୍ରସ୍ତୁତ କରିଛନ୍ତି ଆଉ ଆମର ସେଲିବ୍ରିଟିମାନଙ୍କ ପାଇଁ, ତେଣୁ ସାର୍ଥକ ଟିଭି ତରଫରୁ ତାଙ୍କ ପାଇଁ ଅଛି ଗୋଟେ ସୁନ୍ଦର ଗିଫ୍ଟ। ଏବେ ସମୟ ହେଇଛି ଆମର ଆନନ୍ଦପୁର ୱିନର, ଯାହାଙ୍କର ନାଁ ହେଉଛି ଜାନକୀଲତା ପାତ୍ର ମ୍ୟାଡ଼ାମ, ତାଙ୍କୁ welcome କରିବାର।
ମୁଁ ଜଣେ ଶିକ୍ଷୟିତ୍ରୀ,
ମୁଁ SN girls UP ସ୍କୁଲର ହେଡ଼ମିଷ୍ଟ୍ରେସ୍ ଅଛି ଏବଂ ଆଜି ୱିନର୍ ହେଇକି ବହୁତ ଖୁସି ଲାଗୁଛି। ଯାହା ହଉ, ସାର୍ଥକ ଟିଭି ତରଫରୁ ମୋତେ ଗୋଟେ ଆଜି ଏତେ ବଡ଼ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି।
ଯେମିତିକି ସାର୍ଥକ ଟିଭି କଥା ଦେଇଥିଲା ଆପଣମାନଙ୍କ ପାଖକୁ ଆସିବ ଆଉ ଆସିକି ଆପଣଙ୍କୁ ସମ୍ବର୍ଦ୍ଧନା କରିବ। ଯେମିତି ଆମ ପାଖରେ ୱିନର ଅଛନ୍ତି, ଆମ ପାଖରେ ସେଲିବ୍ରିଟି ଅଛନ୍ତି, ତେଣୁ ତାଙ୍କ ହାତରୁ ଆସନ୍ତୁ ଆମେ ସମ୍ବର୍ଦ୍ଧନାଟି ଗ୍ରହଣ କରିବା। ତେବେ ଦେଖିଲେ ତ ମ୍ୟାଡ଼ାମ୍ ବି ଯେମିତି ଆଜି ଜିତି ଯାଇଛନ୍ତି ସାର୍ଥକ ଟିଭି ତରଫରୁ, ଠିକ୍ ସେଇଭଳି ଆପଣମାନେ ମଧ୍ୟ ଜିତିପାରିବେ। ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 6ଟାରୁ 10ଟା ଯାଏ ଆପଣଙ୍କୁ ସାର୍ଥକ ଟିଭି ଦେଖିବାକୁ ପଡ଼ିବ ଆଉ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ଆଉ ଯଦି ଆପଣ ସଠିକ୍ ଆନ୍ସର୍ ଦେଉଛନ୍ତି, ତାହେଲେ ଆମେ ଆସିବୁ ଆପଣଙ୍କ ପାଖକୁ, ସାର୍ଥକ ଟିଭି ଆସିବ ଆପଣଙ୍କ ପାଖକୁ ଆଉ ଏଇଭଳି ଭାବରେ ଆପଣ ମଧ୍ୟ ସମ୍ବର୍ଦ୍ଧନା ପାଇପାରିବେ। ତେବେ ସାର୍ଥକ ଟିଭି ପାଇଁ, ଆମର ସେଲିବ୍ରିଟିମାନଙ୍କ ପାଇଁ ଆନ୍ଦପୁରର ଜଣେ ଭାଉଜ ଲେଖିଛନ୍ତି ଗୋଟେ ସୁନ୍ଦର କବିତା। ତେବେ ଆସନ୍ତୁ ତାଙ୍କ କବିତାଟି ଶୁଣିନେବା।
ସାର୍ଥକ ପରିବାରକୁ ମୁଁ ଆଜି କରୁଛି ସ୍ୱାଗତ, ସଭିଙ୍କର ମନ ଆଜି ଖୁସିରେ ପୁଲକିତ। ସାର୍ଥକ ନାମ ଅଟେ ଏହି ପରିବାରଟିର, ସବୁବେଳେ ଲାଗୁଥାଏ ସେ ଅତି ନିଜର ନିଜର। କେତେବେଳେ ମହାଦେବ କେତେବେଳେ କୃଷ୍ଣା, ଦେଖିଦେଲେ ମନେ ମେଣ୍ଟିଯାଏ ତୃଷ୍ଣା। ସାର୍ଥକ ପରିବାରରୁ ନାରୀ ଶିଖୁଛି କେତେ କଥା, ସହିବା ଶକତି ପୁଣି ଆଗକୁ ବଢ଼ିବାର ଗାଥା। ଆଖିରେ ଯେତେ ଥାଉ ପଛେ ଦୁଃଖର ଲୁହ, ଭୁଲି ହୋଇଯାଏ ଦେଖି ମାନିନୀ ପରି ଆଉ ତୁଳସୀର ମୁହଁ। ଜେଜେମା ସିନ୍ଦୁର ବିନ୍ଦୁ ଆଉ ଜୀବନ ସାଥୀ, ଦେଖି ମନେ ମୋର ଯାଏ ଯେ ଲାଖି। ପ୍ରଭୁଙ୍କ ଠାରେ ମୋର ଏତିକି ବିନତି, କେବେ ନ ହେଇ ଏହି ପରିବାରର ଇତି।
ଯୋଉ ଭାଉଜମାନେ ଆମ ପାଇଁ ଆଉ ଆମ ସାର୍ଥକ ଟିଭି ପାଇଁ ଏତେ ସୁନ୍ଦର କବିତା ଲେଖିଛନ୍ତି, ଆମ ସିରିଏଲ ସବୁ ସିରିଏଲର ନାଁ ବି କହିଛନ୍ତି ସେ କବିତାରେ, ସେ ଭାଉଜମାନଙ୍କୁ ଚାରୁଙ୍କ ତରଫରୁ ଆଉ ମୋ ତରଫରୁ ଗୋଟେ ସୁନ୍ଦର ସୁନ୍ଦର ବେଲ୍।
ତମେ ଆମର, ଆମେ ତମର, ତମରି ପାଇଁ କେତେ ସ୍ୱପ୍ନ ଆମର।
ତେବେ ଏବେ ସମୟ ହେଇଛି ଆମ ସାର୍ଥକ ଟିଭିର କେକ୍ କଟିଂର। କେକ୍ କଟିଂ କଥା ଶୁଣିକି ଲାଗେ ଯେମିତିକି ଆମର ସମୟ ହେଇଯାଉଛି, କିନ୍ତୁ ଜଣାପଡ଼ୁଛି କି ଲୋକମାନେ ବହୁତ ଦୁଃଖିତ ହେଇଯାଉଛନ୍ତି କେକ୍ କଟିଂ କଥା ଶୁଣିକି, କାହିଁକିନା ଆମର ଯିବାର ସମୟ ହେଇଯାଇଛି, ଆମକୁ ସମୟ ସାଥ ଦେଉନି। ଆମେ ପୁଣି ଥରେ ଆସିବୁ।
ୱେଲ୍ ଭିଉଅର୍ସ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ second winner, and that is Madam Sujata Panda, Church Road ରୁ। ନମସ୍କାର madam. So madam, welcome to our show ଆମ ସାର୍ଥକ ପରିବାର।
Thank you. Thank you.
Well ma'am, ଆପଣଙ୍କୁ କ'ଣ କ'ଣ କରିବା ପାଇଁ ଭଲ ଲାଗେ?
Positive message sharing or books reading.
TV ଦେଖିବାକୁ ଭଲ ଲାଗେନି?
ନିଶ୍ଚୟ, ନ ଭଲ ଲାଗିଲା ସାର୍ଥକ।
That's the thing. So ma'am, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
Second ହଜବେଣ୍ଡ ଆଉ ମୁଁ, ମୋର ଏ ଝିଅ ଅଛି।
ସୋ ମୁଁ ରିକ୍ୱେଷ୍ଟ କରିବି ମ୍ୟାଡ଼ାମଙ୍କ ଫୁଲ୍ ଫ୍ୟାମିଲି ଆମ ଗହଣକୁ ପଳାଇ ଆସିବେ। ସୋ ସାର୍, ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ?
TV watching and my work.
Mama, you are talented,
Thank you.
talented.
Thank you.
କେମିତିଆ ଦେଖନ୍ତୁ, ଆମ ସାର୍ଥକର କେତେ ସିରିଏଲ ଚାଲିଛି?
8.
8 serials including reality shows, right?
Yes.
କ'ଣ କ'ଣ?
ମୋ ଜେଜେମା, ମାନିନୀ, ପରୀ, ଜୀବନ ସାଥୀ, ତୋ ଅଗଣାର ତୁଳସୀ ମୁଁ, ସିନ୍ଦୁର ବିନ୍ଦୁ, ରଜ କୁଇନ୍, ସାର୍ଥକ ସୁପରଷ୍ଟାର, ଶ୍ରୀକୃଷ୍ଣ।
ଗୋଟେ ଜୋରଦାର ତାଳି ହେଇଯାଉ ଆମର କୁନି କଳାକାର ପାଇଁ।
Thank you.
କହି ତ ଦେଲ, ତାଙ୍କ ଟାଇମିଂ କହିପାରିବ?
Yes.
Please ସେ।
6:30 ମୋ ଜେଜେମା, 7 o'clock Manini, 7:30 Pari, 8 o'clock Jeevan Sathi, 8:30 ତୋ ଅଗଣାର ତୁଳସୀ ମୁଁ, 9 ସିନ୍ଦୁର ବିନ୍ଦୁ, 9:30 Raja queen.
ବାବା, ଆଚ୍ଛା। Well viewers, ଏବେ ସମୟ ହେଇଛି ସେଲିବ୍ରିଟି ଏଣ୍ଟ୍ରିର।
Thank you so much. ମୁଁ କହିବା ପାଇଁ ଚାହିଁବି, ସାର୍ଥକ ଟିଭିର ଏଇ ଯେଉଁ ରଜ ମାନେ ଆମ ପରିବାର ର ଏ ଯେଉଁ କଣ୍ଟେଷ୍ଟ ରହିଛି, କୁଇଜ୍ କଣ୍ଟେଷ୍ଟର ଯେଉଁ ୱିନର ଅଛନ୍ତି, ସମସ୍ତଙ୍କୁ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର thank ମାନେ ଗୁଡ୍ ୱିଶେସ୍ କହିବି। ମୁଁ କଂଗ୍ରାଚୁଲେଟ୍ କରିବି ଯେଉଁମାନେ ଆଜି ୱିନର ହେଇଛନ୍ତି।
ଯେତେବେଳେ ବି ବ୍ରହ୍ମପୁର ଆସିଛି, ବହୁତ ଭଲ ପାଇବା ପାଇଛି, and thanks to this concept altogether, Sarthak Parivar, ଯେଉଁଥିପାଇଁ କି ଫ୍ୟାମିଲିଜ୍ ମାନଙ୍କୁ ଆସିକି ପର୍ସନାଲି ମିଟ୍ କରିବାକୁ ମିଳୁଛି, ଯେଉଁମାନେ ଆମକୁ ଏତେ ଭଲ ପାଉଛନ୍ତି, ସ୍କ୍ରିନ୍ ଥ୍ରୁରୁ ଭଲ ପାଉଛନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ସେ ଭଲ ପାଇବା ମିଳିଲେ ସେମିତି ହିଁ ଏନକରେଜମେଣ୍ଟ ମିଳୁଛି କି ଆହୁରି ଭଲ କରିବା ଆଣ୍ଡ ଆହୁରି ଏମିତି ଭଲ ପାଇବା ମିଳୁ ଆମକୁ। Thank you so much. ଆପଣମାନେ ଆମକୁ ଏତେ ମାନେ ଡାକିକି ସମ୍ମାନିତ କଲେ, ଏତେ ଭଲ ପାଇବା ଦେଲେ, ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ କହିବି, ସାର୍ଥକ ପରିବାର ଏମିତି ଦେଖୁଥାନ୍ତୁ ଆଉ ଆମକୁ ଭଲ ପାଉଥାନ୍ତୁ। Thank you.
So viewers, ଏବେ ସମୟ ହେଇଛି ଆମର ୱିନର ସୁଜାତା ମ୍ୟାଡ଼ାମକୁ ଏଇ ଟ୍ରଫି ଦେବାର। ୱେଲ୍ ଭିଉଅର୍ସ, ଦେଖୁଥିବେ ଏବେ ମୋ ସାମ୍ନାରେ କେକ୍ ଅଛି, ମୋମେଣ୍ଟୋ ଅଛି, ୱିନର ଅଛନ୍ତି, ହିରୋ ହିରୋଇନ୍ସ ଆମେ ସମସ୍ତେ ଅଛୁ। ତ ସେଲିବ୍ରେସନ ଏବେ ଷ୍ଟାର୍ଟ ହେଇଛି। ତ ମୁଁ ରିକ୍ୱେଷ୍ଟ କରିବି ଆମ ସୁଜାତା ପଣ୍ଡା ମ୍ୟାଡ଼ାମକୁ ୱିନର ଅଫ୍ ଆମ ସାର୍ଥକ ପରିବାର କୁଇଜ୍ କଣ୍ଟେଷ୍ଟ କେକ୍ଟା କାଟିବେ। ୱେଲ୍, ଏବେ ସମୟ ହେଇଛି ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାର। ଆଉ ଆପଣମାନଙ୍କ ସାଙ୍ଗରେ ଦେଖା ହବ ନିଶ୍ଚିତ ଆଉ ଗୋଟେ ଡେଷ୍ଟିନେସନରେ। Till then, bye bye and love you Sarthak. Sarthak hip.
ଆପଣମାନଙ୍କ ଭଲ ପାଇବାକୁ ନେଇ ଆମ ସଂସାର,
ଆପଣମାନଙ୍କୁ ନେଇ ଆମ ସାର୍ଥକ ପରିବାର।
ଏହି ସମ୍ପର୍କକୁ ଆହୁରି ମଜବୁତ କରିବାକୁ
ଆମେ ଆସିଛୁ ଆପଣଙ୍କ ପାଖକୁ।
ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ
ଆମେ ପଚାରିବୁ ଗୋଟିଏ ପ୍ରଶ୍ନ।
ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତାଙ୍କ ଘରେ କ'ଣ ଆପଣମାନେ ପ୍ରସ୍ତୁତ ତ?
ପହଞ୍ଚିବୁ ଆମେ।